ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପିଙ୍କୁ ନେଇ ସରଗରମ ଓଡ଼ିଶା ରାଜନୀତି। ପିଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇ ପଡୁଛନ୍ତି ଜଣେ ପରେ ଜଣେ ନେତା। ପିଙ୍କ ଇଙ୍ଗିତରେ ରାଜ୍ୟ ଶାସନ ଚାଲିଥିବା ଅଭିଯୋଗ। ଏପରିକି ବିଜୁ ଜନତା ଦଳକୁ ମଧ୍ୟ ନିଜ କଣ୍ଟ୍ରୋଲରେ ରଖିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ନିକଟରେ ଫିଟିଯାଇଛି ପିଙ୍କ ଗୁମର। ପିଙ୍କ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ତେବେ କିଏ ଏହି ପି? କ'ଣ ଷଡ଼ଯନ୍ତ୍ର ରଚିଥିଲେ ପି? ଆଉ କାହା ବିରୋଧରେ ଷଡ଼ଯନ୍ତ୍ର ରଚିଥିଲେ? ପିଙ୍କୁ ନେଇ କାହିଁକି ଓଡ଼ିଶା ରାଜନୀତି ସରଗରମ ହୋଇ ଉଠୁଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ସ୍ପେଶାଲ ରିପୋର୍ଟରେ। ତେବେ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ପି ପଲିଟିକ୍ସ। ଓଡ଼ିଶା ରାଜନୀତିରେ ଏବେ ପି ଅକ୍ଷରକୁ ନେଇ ଚର୍ଚ୍ଚା। ଜଣେ ପି ଅକ୍ଷରଧାରୀ ଅଣଓଡ଼ିଆ ଅଫିସରଙ୍କୁ ନେଇ ସରଗରମ ରାଜନୀତି। ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ବେଶ ପ୍ରଭାବ ରହିଛି। ସରକାରୀ ଅଫିସର ହୋଇ ମଧ୍ୟ ଦଳୀୟ ରାଜନୀତିରେ ମୁଣ୍ଡ ଖେଳାଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୁଏ। କେବଳ ଏତିକି ନୁହେଁ, ସେ ନେତାମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବାର ମଧ୍ୟ ଖୁଲାସା ହୋଇଛି।
ଥରହର ଓଡ଼ିଶା ରାଜନୀତି। ମିଷ୍ଟର ପି, ପିଙ୍କୁ ନେଇ ଚର୍ଚ୍ଚା। ପି ଫ୍ୟାକ୍ଟରରେ ପ୍ରଭାବିତ ଓଡ଼ିଶା ରାଜନୀତି। ପି ଫର୍ ପାଣ୍ଡିଆନ, ଜଣେ ଅଣ ଓଡ଼ିଆ ପ୍ରଶାସକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୁବ୍ ଘନିଷ୍ଠ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ସମ୍ପର୍କ ଥିଲା ଖୁବ୍ ଉତ୍ତମ। ହେଲେ ହଠାତ୍ ବଦଳିବାକୁ ଲାଗେ ଦୃଶ୍ୟପଟ। ଏ ଦୁହିଁଙ୍କ ମଧ୍ୟରେ କ୍ରମେ ବଢ଼ିବାରେ ଲାଗେ ଦୂରତା। ଚର୍ଚ୍ଚା ହୁଏ ଜଣଙ୍କ ଷଡ଼ଯନ୍ତ୍ରରେ ସମ୍ପର୍କରେ ପଡ଼ିଛି ଫାଟ। ସମ୍ପର୍କ ତିକ୍ତରୁ ତିକ୍ତତର ହେବାରେ ଲାଗେ। ଏପରିକି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବନ କରାଯାଏ। ତେବେ ସେପଟେ ରାଜନୀତିର ଗଳିକନ୍ଦିରେ ଚର୍ଚ୍ଚା ହୁଏ, କାହିଁକି ହଠାତ୍ ହୁଏ ଏମିତି? ଚର୍ଚ୍ଚା ହୁଏ ଜଣେ ଅଣଓଡ଼ିଆ ଅଫିସରଙ୍କ ଚାଲରେ ବଳି ପଡ଼ିଛନ୍ତି ବୈଜୟନ୍ତ। ଆଉ ଇଙ୍ଗିତ ହୁଏ ଥାର୍ଡ ଫ୍ଲୋର ଆଡ଼କୁ। ପରେ ଏ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡା ସିଧାସଳଖ ଟାର୍ଗେଟ ବି କରନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରକୁ ନେଇ ଆରମ୍ଭ ହୁଏ ଚର୍ଚ୍ଚା। ସାଧାରଣରେ ଆଲୋଚନା ହୁଏ, ଜଣେ ମାତ୍ର ଅଣଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ଅକ୍ତିଆରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଶାସକ ଦଳ। ଏହି ଅଧିକାରୀଙ୍କ ଅକ୍ଟୋପାସୀୟ ଚାଲରେ ଛନ୍ଦି ହୋଇ ପଡୁଛନ୍ତି ଦଳୀୟ ନେତା, ଅଣନିଶ୍ୱାସୀ ହୋଇ ପଡୁଛନ୍ତି। ହେଲେ ନାଚାର। ସାଧାରଣରେ ଧାରଣା ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ନ୍ୟାୟରେ ପାଣ୍ଡିଆନ ବାବୁ ଖେଳୁଛନ୍ତି ନିଜ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କବଳରେ ରାଜ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ମହଲାର ଏହି ଅଣଓଡ଼ିଆ ଅଫିସରଙ୍କ ହାତରେ କଣ୍ଢେଇ ସାଜିଛନ୍ତି ବିଜେଡି ସୁପ୍ରିମୋ। ସଚିବାଳୟ ହେଉ କି ନବୀନ ନିବାସ, ସବୁଠି ନବୀନଙ୍କ ସହ ରହି ଉଭୟ ପ୍ରଶାସନିକ ଓ ବିଜେଡି ରାଜନୀତିରେ ସମାନ୍ତରାଳ କ୍ଷମତା କେନ୍ଦ୍ର ପାଲଟିଛନ୍ତି ପାଣ୍ଡିଆନ। ଏବେ ବିଜେଡିର ସୁପର ବସ୍ ପାଣ୍ଡିଆନ। କେବଳ ଏତିକି ନୁହେଁ, ରାଜନେତାଙ୍କ ବିରୋଧରେ ବି ସେ ଷଡ଼ଯନ୍ତ୍ର ରଚୁଥିବା ଖୁଲାସା ହୁଏ। ଆଉ ଏହାର ଖୁଲାସା କରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାନଙ୍କ ପ୍ରେସମିଟ୍। ଆଉ ଏହାପରେ କିଏ କରୁଛି ଷଡ଼ଯନ୍ତ୍ର ତାହା ପଦାକୁ ଆସିଯାଏ। Bureau report, OTV.
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଷଡ଼ଯନ୍ତ୍ରର ବଡ଼ ଖୁଲାସା। ଏକ ପ୍ରେସମିଟ୍ରେ ଏହି ଷଡ଼ଯନ୍ତ୍ରର ଗୁମର ଖୋଲିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ। ଅଡିଓ ଟେପ୍ ଜାରି କରି ପୂର୍ବତନ ମନ୍ତ୍ରୀ ବବି ଓରଫ ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନଙ୍କ ଇଙ୍ଗିତରେ ଷଡ଼ଯନ୍ତ୍ର ହୋଇଥିବା ଖୁଲାସା କରିଛନ୍ତି। ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ତାଙ୍କୁ ପ୍ରଲୋଭିତ ଓ ଭୟଭୀତ କରାଯାଉଥିବା ସଲିମ କରିଛନ୍ତି ସଙ୍ଗୀନ ଅଭିଯୋଗ। ସେପଟେ ବବି ଏହି ଖୁଲାସାକୁ ତାଚ୍ଛଲ୍ୟ କରିଛନ୍ତି।
ଧରାପଡ଼ିଲା ବୈଜୟନ୍ତଙ୍କ ବିରୋଧରେ ଦଳ ଭିତରୁ ଚାଲିଥିବା ବଡ଼ ଷଡ଼ଯନ୍ତ୍ର। ଖୋଲିଲା ଗୁମର। ଚକ୍ରାନ୍ତ ପଛରେ ବବି ଓ ପାଣ୍ଡିଆନ। ପ୍ଲାନ୍ ପାଣ୍ଡିଆନଙ୍କର, କାର୍ଯ୍ୟକାରୀ କରିବା କାମ ବବିଙ୍କର। ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାନ। ବିଜୁ ଶ୍ରାଦ୍ଧ ବାର୍ଷିକୀରେ ବୈଜୟନ୍ତଙ୍କ ପୂର୍ବତନ ସହଯୋଗୀ ଦେବାଶିଷ ମଲ୍ଲିକ ବୈଜୟନ୍ତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣିଥିଲେ। ତେବେ ସେହି ଦେବାଶିଷ ମଲ୍ଲିକ ଓ ସଲିମ ଖାନଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା 25 ମିନିଟ୍ର ବାର୍ତ୍ତାଳାପ ଭିତରେ ଥିବା କିଛି ଚକ୍ରାନ୍ତର ତଥ୍ୟକୁ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ସଲିମ। ଏପରିକି ଅଡିଓ ଟେପ୍ରେ ବୈଜୟନ୍ତଙ୍କ ବିରୋଧରେ ଯେତେ ବାହାରିବ ସେହି ଅନୁସାରେ ପୁରସ୍କାର ମିଳିବା ନେଇ କହିଛନ୍ତି ଦେବାଶିଷ।
ଝୁଲାଝୁଲି ଇଏ ନାହିଁ। କାଲି ଯେହେତୁ ବିଜୁ ଶ୍ରାଦ୍ଧ ଦିବସ, କାଲି ଦିନଟାକୁ ସେଥିପାଇଁ ଚୁଜ୍ କରିଛନ୍ତି। ବମ୍ ଫୁଟେଇବାକୁ ପଡିବ, ତାପରେ 5ଟା ବେଳକୁ ନବୀନ ନିବାସ ଯିବାକୁ ପଡିବ। ଯେତେ ତାଙ୍କ ପାଇଁ ମାନେ ଛାତି ଦେଖେଇବୁ, ତତେ ସେଇ ଅନୁସାରେ ରିୱାର୍ଡ ମିଳିବ। ଆଉ ଏଇଟା କେତେ ଦିନ ହେଲାଣି ଆପଣ କଥା ହଉଛନ୍ତି, କଥା ହଉଛନ୍ତି, ଆଉ ସେ ବିରକ୍ତ ହେଇକିନା କହିଲା, "We have to take decision, no more discussion."
କିଏ କହୁଛି? ମାନେ କିଏ? ଏଇ ତ ଏଇମାନେ ତ
ପି କହୁଛି, ପି କହୁଛି। ଇଏ ତା ମାନେ ଆଜିକା ଡେଟ୍ରେ ବବି ହଉଛି ତାଠୁ ଅଧିକା ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ୍, ମାନେ ନେକ୍ସଟ ଟୁ ପି ତ ଆଉ।
ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ହେଉଥିବା ଷଡ଼ଯନ୍ତ୍ରରେ ସଲିମକୁ ସାମିଲ କରିବା ପାଇଁ ଧମକ ଚମକ ସହ ପ୍ରଲୋଭିତ ମଧ୍ୟ କରାଯାଉଥିଲା। ସେ ଏହି ଷଡ଼ଯନ୍ତ୍ରରେ ସାମିଲ ନ ହେଲେ ତାଙ୍କ ଉପରେ ଆକ୍ରମଣ ଏବଂ ହଇରାଣ ହରକତ କରାଯିବ ବୋଲି ଦେବାଶିଷ କହିଥିଲେ। ତେବେ ସେ ଷଡ଼ଯନ୍ତ୍ରରେ ସାମିଲ ହୋଇନଥିବାରୁ ତାଙ୍କୁ ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ମାଗିଛନ୍ତି। ଏପରିକି ଦଳର ନେତା ଏ ସାଂଘାତିକ ଷଡ଼ଯନ୍ତ୍ର ବୁଝନ୍ତୁ ଓ ଦଳକୁ ଷଡ଼ଯନ୍ତ୍ରକାରୀଙ୍କଠୁ ବଞ୍ଚାଇବା ପାଇଁ ଅପିଲ କରିଛନ୍ତି ସଲିମ। ସେପଟେ ଆମେ ବି ଭାବିଥିଲୁ କ'ଣ ଗୋଟାଏ ଖୁଲାସା ହେବ, କିନ୍ତୁ ପ୍ରକୃତରେ ଏ ତ ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ କଥା ବୋଲି ତାଚ୍ଛଲ୍ୟ କରିଛନ୍ତି ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ। ହେଲେ ଷଡ଼ଯନ୍ତ୍ର କଥାକୁ ଅସ୍ୱୀକାର କରିନାହାନ୍ତି। ତେଣୁ ଏବେ ସାଧାରଣରେ ଚର୍ଚ୍ଚା ହେଉଛି, କିଛି ତ କଥା ରହିଛି। ସେପଟେ ଅଡିଓ ଟେପ୍ ଖୁଲାସା ନେଇ ମତ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ମୋର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ବୁଝନ୍ତୁ ଏବଂ ଆମ ଦଳକୁ ଷଡ଼ଯନ୍ତ୍ରକାରୀଙ୍କ ଠାରୁ ବଞ୍ଚାନ୍ତୁ। ଏଣୁ ମୁଁ ନବୀନ ବାବୁଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ। ଏଟା ଆକ୍ଚୁଆଲି ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ ଜିନିଷ। ଥାର୍ଡ଼ ପାର୍ଟି କିଏ କ'ଣ କହୁଛି, I M surprise ଯେ ଏଟା ଓଭର ହାଇପ୍ଡ ହେଇକି ଏଇଆ ଖୁଲାସା ହେବା ପାଇଁ। ଯେଉଁଠି ସେ କରିଥିଲେ ପ୍ରେସ୍ କନଫରେନ୍ସ ମାନ୍ୟବର ଶାସନ ଘରେ, ହି should grow up.
ଦେଖନ୍ତୁ, ଏଇ ବିଷୟରେ ମୁଁ ଗତ 2-3 ବର୍ଷ ହେଲା କହି ଆସୁଛି ଯେ ଦଳ ଭିତରେ କିଛି ଲୋକ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, କରୁଛି ମଧ୍ୟ ଯେ ଆମ ନେତା ନବୀନ ବାବୁ ସେ ଷଡ଼ଯନ୍ତ୍ରଟା ବୁଝିପାରନ୍ତୁ। ଏଇ ଯେଉଁ ଅଡ଼ିଓ ଟେପ୍ଟି ବାହାରିଛି, ତା ଦ୍ୱାରା ଖୋଲାସା ହେଇଗଲା, ପୁରା ସ୍ପଷ୍ଟ ଜଣାପଡ଼ୁଛି, ରେକର୍ଡ଼ରେ ରହିଗଲା ଏବେ ଯେ ଜଣେ ପି ନାମର ବ୍ୟକ୍ତି ଏଇ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ମୋତେ କେମିତି ହଇରାଣ କରାଯିବ, ମୋ ସହଯୋଗୀମାନଙ୍କୁ କେମିତି ହଇରାଣ କରାଯିବ, ସ୍ପଷ୍ଟ କ୍ଲିଅର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଟା ଜଣାପଡ଼ିଛି। ଆଉ ଏଇ ଯେଉଁ ବ୍ୟକ୍ତି ସଲିମ ଖାଁ, ଯିଏ ବିଜେଡ଼ିର ପୂର୍ବତନ ମାଇନରିଟି ସେଲ୍ର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ାର, ସେ ପବ୍ଲିକଲି ଆପିଲ୍ କରିଛି ନବୀନ ବାବୁଙ୍କୁ ନିଜେ ତା ପରିବାର ଆଉ ତା ନିଜର ସୁରକ୍ଷା ପାଇଁ। ମୁଁ ମଧ୍ୟ ସେ ଆପିଲ୍ଟି କରିବି ଯେ ଏଇଟା ଗୋଟେ ପ୍ରିନ୍ସିପଲ୍ ସମସ୍ତଙ୍କୁ ଜଣା ଯେ ଯିଏ ହ୍ୱିସିଲ୍ ବ୍ଲୋଅର୍, ଯିଏ ଏ ପ୍ରକାର ଷଡ଼ଯନ୍ତ୍ର, ଏ ପ୍ରକାର ଇଲିଗାଲ କାର୍ଯ୍ୟ ସବୁ ପବ୍ଲିକକୁ ଆଣନ୍ତି, ତାଙ୍କ ଉପରେ ଯେଉଁ ଧମକଟା ରହେ, ତାଙ୍କୁ ସୁରକ୍ଷା ଦେବା ଉଚିତ ହ୍ୱିସିଲ୍ ବ୍ଲୋଅର୍ମାନଙ୍କୁ। ସେ ଯେଉଁ ଆପିଲ୍ଟି କରିଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ମଧ୍ୟ ସେ ଆପିଲ୍ଟି କରୁଛି, ତାକୁ ତା ପରିବାରକୁ ସୁରକ୍ଷା ଦିଆଯାଉ।
ଏପରିକି ଅଡିଓ ଟେପ୍ରୁ ବିଜେଡି ବିଜେପି ଡିଲ୍ ଓ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବିଜେଡିରେ ଯୋଗଦେବାକୁ ବବିଙ୍କୁ ବାୟୋଡାଟା ଦେଇଥିବା ଭଳି ଚାଞ୍ଚଲ୍ୟକର ତଥ୍ୟର ମଧ୍ୟ ଖୁଲାସା ହୋଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଇଏ ଯୋଉ ପି ପି ହେଇକିନା ଡେଉଁଥିଲେ ବିଜେପି ବିଜେପି, ଏମାନେ ତ ବିଜେପି ସାଙ୍ଗରେ ଡିଲ୍ ହେଇଯାଇଛି ତାଙ୍କର। ତାଙ୍କର କିଛି ହବାର ନାହିଁ। ଇଭିନ୍ ଏମିତି ପରିସ୍ଥିତି ହେଇପାରେ, ବିଜେପି ବିଜେଡି ଆଲିଆନ୍ସ ହେଇଯିବ ପୋଷ୍ଟ ଇଏରେ, ଆଉ ସେତେବେଳେ ଆକୁ ହ୍ୟୁମିଲିଏଟ୍ କରିବେ ସେତେବେଳେ। ଇଏ ଯେତକ ଏକ୍ସ ମିନିଷ୍ଟର ଇଏ କଂଗ୍ରେସର ବୋଧେ ଆଜି 4-5ଟା ଆସିକିନା ବବିକୁ ବାୟୋଡାଟା ଦେଖି ଯାଉଛନ୍ତି, ତାଙ୍କୁ ଜଏନ୍ କରା ଯେତେ ଜଲ୍ଦି।
ଯେ ତୃତୀୟ ମହଲାର ଅଫିସର ସେ ପାଣ୍ଡିଆନ ନିଶ୍ଚିତ ରୂପେ ଏ ବକ୍ତବ୍ୟ ରଖିଥିବେ, କିନ୍ତୁ ମୋର ପ୍ରଶ୍ନ, ସେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ସେ କ'ଣ ବିଜୁ ଜନତା ଦଳର ସଭାପତି? ବିଜେପି ସହିତ ସେ ଗଠବନ୍ଧନ କଲେ ବୁଝାମଣା କରିବା ଏ ଅଧିକାର ତାଙ୍କୁ କିଏ ଦେଇଛି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ।
ମୁଁ ଆଶା କରୁନି ଯେ କଂଗ୍ରେସର କିଏ ଯାଇକରି ସେଠି ଲବି କରୁଥିବ ବା ଇଏ କରୁଥିବ। ସମସ୍ତେ ଚାହାନ୍ତି କିଛି ନା କିଛି ଅଲ୍ଟରନେଟିଭ୍ ଚାହାନ୍ତି। ଯଦି ସେଇ ପରିସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ପରିସ୍ଥିତିରେ ଯେ କେହି ବି ଇଣ୍ଟରେଷ୍ଟେଡ୍ ହେବ, ତ ସେଇ ଦୃଷ୍ଟିରୁ ହେଇପାରେ, ମୁଁ କହିପାରିବିନି ଡେଫିନେଟଲି।
ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ରର ଏହି ଅଡିଓ ଟେପ୍ ବିଜେଡି ବିଶୃଙ୍ଖଳାର ଅନେକ ଗୁମର ପଦାକୁ ଆଣିଛି। ତେବେ ଏହା ଉପରେ ଦଳର ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିରେ ଏବେ ଚାଲିଛି କି ପାଣ୍ଡିଆନ ବବି ରାଜ? ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦଳ ଭିତରୁ ଷଡ଼ଯନ୍ତ୍ର ନେଇ ଅଡିଓ ଟେପ୍ର ଖୁଲାସା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଅଡିଓ ଟେପ୍ରେ ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିଥିବା ଦେବାଶିଷ କହିଥିଲେ, ବବି ଏବେ ନେକ୍ସଟ ଟୁ ପି, ଦଳରେ ସେ A to Z। Audio tape ଅନୁଯାୟୀ ସବୁ ପ୍ଲାନ୍ ପାଣ୍ଡିଆନଙ୍କର ଆଉ କାର୍ଯ୍ୟକାରୀ କରିବା କାମ ବବିଙ୍କର। ତେବେ ପ୍ରଶ୍ନ ଉଠୁଛି, ବିଜେଡିରେ ବଢୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଆଉ ବରିଷ୍ଠ କନିଷ୍ଠ ବିବାଦ ପଛରେ ବି ଏହି ଯୋଡ଼ିର କାରସାଦି ଦାୟୀ ନୁହେଁ ତ?
ଇଏ ତା ମାନେ ଆଜିକା ଡେଟ୍ରେ ବବି ହଉଛି ତାଠୁ ଅଧିକା, ମାଲଠୁ ନେଇକି ଏଠୁ ନେଇକି ସବୁ A to Z, ମାନେ ନେକ୍ସଟ ଟୁ ପି ତ ଆଉ।
ବିଜେଡିରେ Bobby A to Z, Bobby next to P। ବୈଜୟନ୍ତଙ୍କ camp ଛାଡ଼ିଥିବା ଦେବାଶିଷ ମଲ୍ଲିକ ଓ ଅନୁଗତ ସଲିମ ଖାନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ବାହାରକୁ ଆସିବା ପରେ ବିଜେଡିରେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭୂମିକା କ'ଣ, ତାର ଗୁମର ବି ଖୋଲିଥିବା ଚର୍ଚ୍ଚା ହେଉଛି। ଅଡିଓ ଟେପ୍ ଅନୁଯାୟୀ ବୈଜୟନ୍ତ ହୁଅନ୍ତୁ କି ଆଉ କିଏ, ବିଜେଡିରେ ଚାଲିଥିବା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବବି ପାଣ୍ଡିଆନ। ଅର୍ଥାତ୍ ପ୍ଲାନ୍ ପାଣ୍ଡିଆନଙ୍କର ଆଉ କାର୍ଯ୍ୟକାରୀ କରିବା କାମ ବବିଙ୍କର। ତେଣିକି ସେ କୌଣସି ବିବାଦରେ ମଧ୍ୟସ୍ଥତା ହେଉ ବା କାହା ବିରୋଧରେ ଲାଗିବା ହେଉ। କିଛିଦିନ ପୂର୍ବରୁ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଦାମୋଦର ରାଉତ ଲେଖିଥିବା ଅନର୍ଥର ଅନ୍ତରାଳେ ଆର୍ଟିକିଲରେ ବି ଏହାର ଆଭାସ ରହିଥିଲା। ଦାମ ତାଙ୍କ ଆର୍ଟିକିଲରେ ଯେଉଁ ଯୁବନେତାଙ୍କ ଯୋଗୁଁ ସେ ବିଦା ହୋଇଥିବା ଲେଖିଛନ୍ତି, ସେଥିରୁ ବବି ଅନ୍ୟତମ ନୁହେଁ ତ? ଏଭଳି ଚର୍ଚ୍ଚା ଚାଲିଛି।
ଏକଥା କୁହାଯାଉଛି, କେତେ ଲୋକ କହୁଛନ୍ତି, କିନ୍ତୁ କେମିତି ଜାଣିବା କିଏ ଅଛି କେଉଁ ମତେ ତାହା ବା ଜାଣିବା କେମନ୍ତେ? ଯଦି କରାଉଥିବେ ସେ ତାଙ୍କର ଫଳ ପାଇବେ। ସେମାନଙ୍କ ଯାହା ନାଁ ଯାହାର କହୁଛନ୍ତି ସେମାନେ କିଏ, ତାଙ୍କର ସ୍ଥିତି କ'ଣ, ଲୋକଚକ୍ଷୁରେ ତାଙ୍କର ସ୍ଥିତି କ'ଣ? ଯଦି ସେମାନେ ଭିତରେ କିଛି କରୁଥାନ୍ତି ତାହେଲେ ସେ କରିବା କଥାଟା ନବୀନବାବୁଙ୍କ ମୁଣ୍ଡରେ ଯିବ ନା ଆଉ।
ପାଣ୍ଡିଆନଙ୍କ ପରେ ବବି। ବିଜେଡି ରାଜନୀତିରେ ସାମ୍ନାକୁ ଆସିଥିବା ଏହି ନୂଆ ଯୋଡ଼ି ବେଶ୍ ପାୱାରଫୁଲ ବୋଲି ଚର୍ଚ୍ଚା ହେଉଛି। ସବୁବେଳେ ପାଣ୍ଡିଆନଙ୍କ ପାଖେ ପାଖେ ରହି ନିଜକୁ କ୍ଷମତାଶାଳୀ ବୋଲି ପ୍ରତିପାଦିତ କରୁଛନ୍ତି ବବି। ଗତବର୍ଷ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବବିଙ୍କୁ ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ, ବିଜେଡିରେ ବରିଷ୍ଠ ଓ ଅଭିଜ୍ଞ ନେତା ଥାଉ ଥାଉ ବବି ପାଣ୍ଡିଆନଙ୍କ କାର୍ଯ୍ୟ ଦଳରେ କନ୍ଦଳ ସୃଷ୍ଟି କରୁନାହିଁ କି? ଏମାନଙ୍କ କାର୍ଯ୍ୟ ବିଜେଡିର ଛବିକୁ ବିଗାଡୁଛି ନା ସୁଧାରୁଛି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏସବୁ ବିଜେଡି ସୁପ୍ରିମୋଙ୍କ ଜାଣତରେ ଚାଲିଛି ତ? ଏ ପ୍ରଶ୍ନର ଉତ୍ତର ଦେବାକୁ ବିଜେଡିର କୌଣସି ନେତା ସିଧାସଳଖ ପ୍ରସ୍ତୁତ ନଥିବା ବେଳେ ତମାମ ଅଭିଯୋଗର କୌଣସି ଉତ୍ତର ନ ଦେଇ ବବି କହିଛନ୍ତି, ତାଙ୍କୁ ଏସବୁ ନ୍ୟୁଜ୍ ଫ୍ୟୁଜ୍ ଭଳି ଲାଗୁଛି।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ, ଏଟା ଆକ୍ଚୁଆଲି ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ ଜିନିଷ।
I don't know. ଚାଲ।
ବୈଜୟନ୍ତ ବିରୋଧୀ ଷଡ଼ଯନ୍ତ୍ର ଭିତରେ ପଦାକୁ ଆସିଥିବା ଅଡିଓ ଟେପ୍ ରାଜ୍ୟ ରାଜନୀତିର ଅନେକ ଗୁମର ଖୋଲିଛି। ତେବେ ଅପେକ୍ଷା ଏହାର ପ୍ରଭାବ ଆଗାମୀ ଦିନରେ କ'ଣ ପଡୁଛି। Bureau report, OTV.
Kendrapara ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାନଙ୍କ ଖୁଲାସା ପୂର୍ବରୁ ଦେବାଶିଷ ମଲ୍ଲିକ ବୈଜୟନ୍ତଙ୍କ ଟିମ୍ ଛାଡ଼ନ୍ତି। ତେବେ ହଠାତ୍ କାହିଁକି ଦେବାଶିଷ ବୈଜୟନ୍ତଙ୍କ ଟିମ୍ ଛାଡ଼ନ୍ତି? ଦେବାଶିଷ କ'ଣ ଅଭିଯୋଗ କରନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ?
ସେପଟେ ଅଭିଯୋଗ ସମ୍ପର୍କରେ ବୈଜୟନ୍ତଙ୍କ ସଚିବ କ'ଣ ଉତ୍ତର ରଖନ୍ତି, ଦେଖିବା ଏ ରିପୋର୍ଟରେ।
17 ଏପ୍ରିଲ 2018, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଛାଡ଼ନ୍ତି ସହଯୋଗୀ ଦେବାଶିଷ ମଲ୍ଲିକ। ବୈଜୟନ୍ତଙ୍କ ସହ ସମ୍ପର୍କ ତୁଟାନ୍ତି ଦେବାଶିଷ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରନ୍ତି ଦେବାଶିଷ। ଦୀର୍ଘଦିନ ହେବ ବୈଜୟନ୍ତଙ୍କ ରାଜନୈତିକ ସଂଯୋଜକ ଭାବେ ସେ କାମ କରୁଥିଲେ। ଏପ୍ରିଲ 17 ତାରିଖରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରନ୍ତି ଦେବାଶିଷ। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ଦେବାଶିଷ କୁହନ୍ତି, ସେ ବୈଜୟନ୍ତଙ୍କ ସହ ଗତ 10-12 ବର୍ଷ ଧରି ରାଜନୈତିକ ସଂଯୋଜକ ଭାବେ କାମ କରୁଥିଲେ। ହେଲେ ଗତ କିଛିଦିନ ହେଲା ବୈଜୟନ୍ତ ବିଜେପି ମୁହାଁ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ଦଳ ବିରୋଧରେ କାମ କରିଥିଲେ। ନବୀନ ତାଙ୍କୁ ପାର୍ଲାମେଣ୍ଟ ଅର୍ଥ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ମନୋନୀତ ନ କରିବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର କରିଛନ୍ତି। ବ୍ୟବସାୟିକ ସ୍ୱାର୍ଥ ପାଇଁ ସବୁବେଳେ ତୃତୀୟ ମହଲା ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କ ବିବେକ ବାଧା ଦେବାରୁ ବୈଜୟନ୍ତଙ୍କୁ ଛାଡ଼ିବାକୁ ମନସ୍ଥ କରିଥିବା ଦେବାଶିଷ କୁହନ୍ତି। ତେବେ ବର୍ତ୍ତମାନର ଅଡିଓ ଟେପ୍ ଦେବାଶିଷଙ୍କ କଥା କେତେ ସତ ତାହା ପ୍ରମାଣିତ କରୁଛି।
ମୁଁ ଦେବାଶିଷ ମଲ୍ଲିକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ମୁଖପାତ୍ର ତଥା ରାଜନୈତିକ ସଂଯୋଜକ ପଦରୁ ରିଜାଇନ୍ କରୁଛି।
ପ୍ରେସମିଟ୍ରେ ଦେବାଶିଷଙ୍କ ସହ କେନ୍ଦ୍ରାପଡ଼ା ବ୍ଲକ ପୂର୍ବତନ ଚେୟାରମ୍ୟାନ ଦୁର୍ଗାଶିଷ ମହାନ୍ତି ଓ ଯୁବନେତା ବିଶ୍ୱଜିତ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଦିନ ଧରି ସହଯୋଗୀ ଭାବେ କାମ କରିବା ପରେ ହଠାତ୍ କାହିଁକି ଦେବାଶିଷଙ୍କ ବିବେକ ବାଧିଲା? ବୈଜୟନ୍ତଙ୍କ ଟିମ୍ ଛାଡ଼ିବା ପାଇଁ ଦେବାଶିଷଙ୍କୁ ବିଜେଡି ପକ୍ଷରୁ ଚାପ ପକାଯାଇ ନାହିଁ ତ? ଦେବାଶିଷ ଚକ୍ରବ୍ୟୁହରେ ପଶିଯାଇ ନାହାନ୍ତି ତ? ଅନ୍ୟ କାହାର ପ୍ରରୋଚନାରେ ପ୍ରେସମିଟ୍ କରିନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ସାମ୍ବାଦିକମାନେ ଏନେଇ ପ୍ରଶ୍ନ ପଚାରିବା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇ ନପାରି ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ଚାଲି ଯାଇଥିଲେ। ତେଣୁ ଏସବୁକୁ ନେଇ ଏବେ ସନ୍ଦେହ କୁହୁଳିବାରେ ଲାଗିଛି। ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦେବାଶିଷ ମଲ୍ଲିକଙ୍କ ଏଭଳି ମତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ସେ କୁହନ୍ତି ଯେ ବୈଜୟନ୍ତଙ୍କ ବିରୋଧରେ ଦେବାଶିଷଙ୍କ ଆରୋପ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଏଭଳି ସମ୍ବାଦ ଦୁର୍ଭାଗ୍ୟଜନକ ବୋଲି କୁହନ୍ତି ଜ୍ୟୋତିପ୍ରକାଶ। ଦେବାଶିଷଙ୍କୁ ଛାତ୍ର ଜୀବନରୁ 10 ବର୍ଷ ହେଲା ପ୍ରୋତ୍ସାହନ ଦେଉଥିଲେ ବୈଜୟନ୍ତ। ସ୍ୱାର୍ଥ ପାଇଁ କାହା ଇଙ୍ଗିତରେ ଦେବାଶିଷ ଏଭଳି ନିଷ୍ପତ୍ତି ନେଲେ, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି ଜ୍ୟୋତି ଘୋଷ କୁହନ୍ତି। ତେବେ ଦୀର୍ଘ 10-12 ବର୍ଷ ଧରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଂଯୋଜକ ଥିବା ଦେବାଶିଷ ମଲ୍ଲିକ ହଠାତ୍ ଟିମ୍ ଛାଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ। Bureau report, OTV.
ପୂର୍ବରୁ ବି ଅନେକ ଷଡ଼ଯନ୍ତ୍ର ହୋଇଛି। ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର। ସେପଟେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟାର୍ଗେଟ କରନ୍ତି ଥାର୍ଡ ଫ୍ଲୋରକୁ। ତେବେ କେମିତି ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଷଡ଼ଯନ୍ତ୍ର, ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର। 11 ଜାନୁଆରୀ 2018 ଅବସର ଥିଲା ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ। ହାରିଯାଏ ହୀନ ରାଜନୀତି, ଜିତିଯାଏ ବିକାଶ। ମାହାଙ୍ଗା ବୁହାଳ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପାଇଁ ଲୋକଙ୍କ ଭିଡ଼ କହୁଥିଲା, ହୀନ ରାଜନୀତି ନୁହେଁ, ଲୋକ ପ୍ରତିନିଧିଙ୍କ ବିକାଶ ମୁଦ୍ଦା ସାଙ୍ଗରେ ଜନତା। ଗାଁରେ ପିଇବା ପାଣିର ସୁବିଧା ହେବ, ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ଜଳ। ତେଣୁ ଖୁସି ଦୌଡ଼ୁଥିଲା ବୁହାଳ ଗାଁର ପ୍ରତିଟି ଲୋକଙ୍କ ଦେହରେ। ଆଉ ଦଳ ଭିତରୁ ଗୋଟିଏ ଗୋଷ୍ଠୀର ବିରୋଧର ଆଭାସ ଭିତରେ ପାନୀୟ ଜଳ ଉଦ୍ଘାଟନ ପାଇଁ ଗାଁରେ ସାଂସଦ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ ଲୋକଙ୍କ ଭିଡ଼ ଲାଗି ରୁହେ। ବିରାଟ ପଟୁଆରରେ ବାଜା ବାଣ ରୋଷଣୀରେ ସାଂସଦଙ୍କୁ ପ୍ରକଳ୍ପ ସ୍ଥଳକୁ ପାଛୋଟି ନିଅନ୍ତି ଜନତା। ହଜାର ହଜାର ଲୋକଙ୍କ ଗହଣରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ହାତରେ ପ୍ରକଳ୍ପର ଲୋକାର୍ପଣ କରାନ୍ତି ସାଂସଦ ବୈଜୟନ୍ତ। ଗତବର୍ଷ ମାହାଙ୍ଗା ଘଟଣାର ଉଦାହରଣ ଦେଇ କହିଥିଲେ, ଗୁଳି କଲେ ବି ମୁଁ ଲୋକଙ୍କ ପାଖକୁ ଆସିବି ବୋଲି କହିଥିଲି, ଆସିଛି।
ଆଗାମୀ ଦିନରେ ସ୍ୱାଭିମାନୀ ମାହାଙ୍ଗାବାସୀ ଜବାବ ଦେବେ, ପାଣି କିଏ ଆଣିବାକୁ ଚାହୁଁଥିଲା ଆଉ କିଏ ଅଟକାଉଥିଲେ। ଏ ଘଟଣା ପଦାରେ ପକାଇ ଦିଏ ଷଡ଼ଯନ୍ତ୍ରକୁ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଆଡ଼କୁ ଇଙ୍ଗିତ କରନ୍ତି ବୈଜୟନ୍ତ। ଯେଉଁ ଅଫିସର ନିଜ କର୍ତ୍ତବ୍ୟ ଭୁଲି ଲକ୍ଷ୍ମଣରେଖା ଡେଇଁ ରାଜନୀତି କରନ୍ତି, ସେଭଳି ଅଫିସରଙ୍କୁ ସମ୍ମାନ ଦେବା ଆବଶ୍ୟକତା ନାହିଁ ବୋଲି କହନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ତ ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାଆନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଅବସରରେ ଥାର୍ଡ ଫ୍ଲୋରର ଜଣେ ଅଣଓଡ଼ିଆ ଅଫିସରଙ୍କ ଉପରେ ବୈଜୟନ୍ତଙ୍କ ଟାର୍ଗେଟ ରାଜ୍ୟ ରାଜନୀତିକୁ ସରଗରମ କରିଦିଏ। ତେବେ ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କୁ ବୈଜୟନ୍ତଙ୍କ ଟାର୍ଗେଟ ପରେ ଜଣେ ପରେ ଜଣେ ନେତା ମୁହଁ ଖୋଲିବାରେ ଲାଗନ୍ତି। Bureau report, OTV.
ପି ଓ ଥାର୍ଡ ଫ୍ଲୋରକୁ ନେଇ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଦଳୀୟ ନେତାଙ୍କ ଭିତରେ। ପ୍ରଥମେ ଦଳୀୟ ନେତା ପରୋକ୍ଷରେ ଟାର୍ଗେଟ କରୁଥିଲେ ଥାର୍ଡ ଫ୍ଲୋର ଓ ପିଙ୍କୁ। ହେଲେ ଏବେ ପିଙ୍କ ଷଡ଼ଯନ୍ତ୍ରର ଖୁଲାସା କରିଛନ୍ତି ଦଳୀୟ ନେତା। ସିଧାସଳଖ ନିଶାନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ। ତେଣୁ ପି ଓ ଥାର୍ଡ ଫ୍ଲୋର ରାଜନୀତିକୁ ନେଇ ଦଳ ମଧ୍ୟରେ କନ୍ଦଳ ବଢ଼ିବାରେ ଲାଗିଛି। ତେବେ ପି ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ଅପେକ୍ଷା ରହିଲା। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।